अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ହେଉଛି ମୁଁ କିଛି ବି ଭାବିପାରୁନି, କିନ୍ତୁ ବହୁତ କିଛି ହେଉଛି ଆଉ ଏସବୁ ବହୁତ ନୂଆ ନୂଆ ବି ଲାଗୁଛି। କ'ଣ ହେଇପାରେ ଏସବୁ? ମାନିନୀ, ତତେ କ'ଣ ଲାଗୁଛି? ତମେ କିଏ? ଆଉ ତମେ ତ ପୁରା ମୋ ପରିକା ଦେଖାଯାଉଛ। ମୁଁ ତୋ ହୃଦୟରେ ଅଛି। ତୁ ଜୀବନରେ ପ୍ରଥମ ଥର ପାଇଁ ଏତେ କନଫ୍ୟୁଜନ ଭିତରେ ଅଛୁ ନା? ମୁଁ ତୋର ସବୁ କନଫ୍ୟୁଜନ ଦୂର କରିବା ପାଇଁ ଆସିଛି। ତା ମାନେ କ'ଣ ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ? ହଁ, ନିଶ୍ଚୟ, ପଚାରିକି ଦେଖ। ମୋ ଲାଇଫରେ କ'ଣ ଚାଲିଛି କୁହ? ସମସ୍ତଙ୍କ ଲାଇଫରେ ଯାହା ଚାଲିଛି ତୋ ଲାଇଫରେ ବି ସେଇଆ ଚାଲିଛି, କିନ୍ତୁ ଟିକେ ଡେରିରେ ଚାଲିଛି। ମାନେ ମୁଁ ବୁଝିପାରିଲିନି। ମାନିନୀ, ଡରନି, ମୁଁ ହେଉଛି ତୋ ମନ। ତୁ ଯେତେବେଳେ ପ୍ରଥମ ଥର ପାଇଁ ଏଜେଙ୍କ ଘରକୁ ଆସିଥିଲୁ, ସେତେବେଳେ ତୋ ଜୀବନ କେମିତି ଥିଲା ଆଉ ଏବେ ତୋ ଜୀବନ କେମିତି ଅଛି, ଥରେ ଭାବିକି ଦେଖ। ଆଗରୁ ଏଜେ ମୋତେ ପସନ୍ଦ କରୁନଥିଲେ, କିନ୍ତୁ ଏବେ ଆମେ ଦି ଜଣ ବହୁତ ଭଲ ଫ୍ରେଣ୍ଡ ହେଇଗଲୁଣି। ଫ୍ରେଣ୍ଡ? ତୋ ହିସାବରେ ଭଲ ପାଇବାର ମାନେ କ'ଣ ମାନିନୀ? ଭଲ ପାଇବାର ମାନେ, ହଁ, ଭଲ ପାଇବାର ମାନେ ହେଉଛି ସାହସ ଆଉ କେୟାରିଂ। ନିଜ ସହିତ ପରିବାର ଲୋକଙ୍କର ବି କେୟାର ନେବା। ଭଲ ପାଇବାର ମାନେ ହେଉଛି ନିଜ ପାର୍ଟନରର ହାତ ନ ଛାଡ଼ି ସବୁବେଳେ ତା ସାଙ୍ଗରେ ରହିବା, ସୁଖ ଆଉ ଦୁଃଖରେ ବି। ଭଲ ପାଇବାର ମାନେ ହେଉଛି ବିଶ୍ୱାସ ଆଉ ଶାନ୍ତି। ତୁ କହିଲୁ ନା ଭଲ ପାଇବାର ମାନେ ସାହସ? ହଁ, ଏଜେ ତୋ ସାଙ୍ଗରେ ଅଛନ୍ତି ବୋଲି ସେଇ ସାହସରେ ତୁ ବହୁ ଜଣଙ୍କୁ ସାମ୍ନା କରିଛୁ, ଏକଥା ତୋର ମନେ ଅଛି ନା?
ଆସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ।
ଏ ସାହସ ତତେ ଏଜେଙ୍କ ପାଖରୁ ମିଳିଛି, ରାଇଟ୍? ତୁ ଭଲ ପାଇବାର ଅର୍ଥ କେୟାର ବୋଲି କହିଲୁ ନା? ଏ ଦୁନିଆରେ ତୋ ବାବାଙ୍କ ପରେ ଯଦି ସବୁଠୁ ଅଧିକା ତୋର କିଏ କେୟାର ନେଉଥାନ୍ତି ଆଉ ତୋ ବିଷୟରେ ଚିନ୍ତା କରୁଥାନ୍ତି, ତାହେଲେ ସିଏ ହେଉଛନ୍ତି ଏଜେ। ଥରେ ଭାବିକି ଦେଖ।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ।
କେୟାର ମାନେ ତ ଏଇ ସବୁ ନା?
ମେଲିରେ।
ଭଲ ପାଇବାର ଅର୍ଥ ନିଜ ସହିତ ନିଜ ପରିବାର କେୟାର ନେବା ବୋଲି ତୁ କହୁଥିଲୁ ନା?
ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ।
ଭଲ ପାଇବାର ଅର୍ଥ ଆମ ସାଙ୍ଗରେ ସବୁଦିନ ପାଇଁ ଛିଡ଼ା ହେବା, ସୁଖରେ ଆଉ ଦୁଃଖରେ ବି।
ମାନିନୀଙ୍କର ଯାହା ଇଚ୍ଛା ସେ ସବୁ କିଛି କରିପାରିବେ, କାହିଁକିନା ସିଏ ଏ ଘରର ମାଲିକାଣୀ।
ଆଜି ଯଦି ତୁ ଶାନ୍ତିରେ ଥାଉ ଆଉ ତୋ ପରିବାର ଲୋକମାନେ ଯଦି ଖୁସିରେ ଥାଆନ୍ତି, ତାର କାରଣ କିଏ ତୁ ଜାଣିଛୁ? ଏଜି। ଭଲ ପାଇବା, ବିଶ୍ୱାସ, ଶାନ୍ତି ଏସବୁ ତତେ ଏଜି ଦେଇଛନ୍ତି ନା? ଆମେ ତ ଏତେ କଥା କହିସାରିଲୁଣି, ଏବେ ତୁ କହ, ଏସବୁ ଫ୍ରେଣ୍ଡସିପ୍ ନା ଲଭ୍? ତା ମାନେ ଏସବୁ କ'ଣ ଭଲ ପାଇବା? ଜଣେ ଜଣକୁ ହେଲ୍ପ କରିବା ପାଇଁ ଥରେ ଚାଲି ଆସେ, କିନ୍ତୁ ଏଜି ତୋ ସାଙ୍ଗରେ ସବୁବେଳେ ଛିଡ଼ା ହେଇଛନ୍ତି, ତତେ ପ୍ରତି ମୋମେଣ୍ଟରେ ହେଲ୍ପ କରୁଛନ୍ତି, ମାନେ ସିଏ ଭଲ ପାଇବା ନୁହେଁ ତ ଆଉ କ'ଣ?
ହାତ ପାହାନ୍ତା।
ତୁ ଯେତେବେଳେ ପ୍ରୋବ୍ଲେମରେ ଥାଉ, ସେତେବେଳେ ତୁ ଏଜେଙ୍କୁ କହୁ ନା ଆଉ କିଏ କୁହେ? କେହି ନୁହେଁ ନା? ତୁ ସବୁବେଳେ ତାଙ୍କୁ ସବୁ କଥା ଲୁଚଉ, ହେଲେ ସିଏ ତୋ ଭଏସ୍ ଆଉ ତୋ ଚେହେରା ଦେଖି ସବୁ କିଛି ବୁଝିଯାଆନ୍ତି ଆଉ ତତେ ସେଭ୍ କରିବା ପାଇଁ ଚାଲିଯାଆନ୍ତି। ଏସବୁ ଭଲ ପାଇବା ନୁହେଁ ତ ଆଉ କ'ଣ? ଏତେ ସବୁ କଥା ଯଦି ଜଣେ ଲୋକ ସମସ୍ତଙ୍କ ପାଇଁ କରନ୍ତି, ତାହେଲେ ତାକୁ ଭଲ ପାଇବା କୁହାଯାଏନି। କିନ୍ତୁ ଏସବୁ ଯେତେବେଳେ ଜଣେ ଲୋକ ଜଣଙ୍କ ପାଇଁ କରନ୍ତି, ତାହେଲେ ତାକୁ ଭଲ ପାଇବା କୁହାଯାଏ। ତା ମାନେ ଏଜେ କ'ଣ ମତେ ଭଲ ପାଉଛନ୍ତି? ତାହେଲେ କ'ଣ ମୁଁ ଭଲ ପାଉଛି? I love you, AJ. I love you.
I love you too, Manu.
ମୁଁ ବୁଝିପାରୁନି ମୁଁ କ'ଣ କରିବି। ମୁଁ ଏଜେଙ୍କୁ ଭଲ ପାଉଛି। ହଁ, ମୁଁ ମୋ ସ୍ୱାମୀକୁ ଭଲ ପାଉଛି। ମୁଁ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ତାଙ୍କୁ ମୁଁ କେମିତି କହିବି? କିନ୍ତୁ ତା ପୂର୍ବରୁ ଏଜେଙ୍କ ଜେଲ୍ ଯିବା ପଛରେ ତୋ ହାତ ଅଛି ବୋଲି ତତେ ଏଜେଙ୍କୁ କହିବାକୁ ପଡ଼ିବ। ଯଦି ସେ ଜାଣିବେ ତାହେଲେ ସେ କ'ଣ କରିବେ ତୁ ଜାଣିଛୁ ନା? ସିଏ ଯାହା କରନ୍ତୁ, ମୁଁ କିନ୍ତୁ ଏକଥା ଆଗ ଏଜେଙ୍କୁ ଜଣେଇଦେବି, ଆଉ ତାପରେ ମୁଁ ତାଙ୍କୁ ଭଲ ପାଏ ବୋଲି ବି କହିବି। ସେ ମୋତେ ଯାହା ବି ପନିଶମେଣ୍ଟ ଦେବେ ମୁଁ ସବୁ ସହିବି, କିନ୍ତୁ ଆଟଲିଷ୍ଟ ଦିନକ ପାଇଁ ହଉ ପଛେ ମୁଁ ତାଙ୍କ ସ୍ତ୍ରୀ ହେଇ ରହିବାକୁ ଚାହେଁ, ତାଙ୍କ ଭଲ ପାଇବାକୁ ଫିଲ୍ କରିବାକୁ ଚାହେଁ। ଗୋଟେ ସେକେଣ୍ଡ ପାଇଁ ହେଲେ ବି ମୁଁ ବହୁତ ଖୁସି ହେବି। ଯୋଉ ଏଜେ ମୋର ଏତେ କେୟାର ନେଉଛନ୍ତି, ମୁଁ ବି ତାଙ୍କୁ ଭଲ ପାଇବା ଦେବାକୁ ଚାହେଁ। ମୁଁ ମୋର ସାରା ଜୀବନ ତାଙ୍କ ନାଁରେ ଆଉ ତାଙ୍କ ଭଲ ପାଇବା ନାଁରେ ଲେଖିଦେବି। ତାଙ୍କ ନାଁରେ ବଞ୍ଚିବି ଆଉ ତାଙ୍କ ନାଁରେ ମରିବି। I love you, AJ. ତୁ ପ୍ରେମ କଲୁଣି, ଏବେ ତତେ ସବୁ କିଛି ନୂଆ ନୂଆ ଲାଗିବ। ଏ ଘର ବି ତତେ ନୂଆ ଲାଗିବ, କାହିଁକି ନା ଭଲ ପାଇବାର ଶକ୍ତି ହେଉଛି ଇଏ। All the best.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।